ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସମସ୍ତଙ୍କୁ ହାପି ଭାଲେଣ୍ଟାଇନ୍ ଡେ। ତ ଭାଲେଣ୍ଟାଇନ୍ ସ୍ପେଶାଲ ଆପଣମାନେ କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆମେ ଏବେ ବାହାରିଲୁ। ଆକ୍ଚୁଆଲି ଟାଇମ୍ ହେଇଗଲାଣି ଇଭିନିଂ ଟାଇମ୍, ତ ଇଭିନିଂ ହେଇନି ବଟ୍ ହେଇଗଲାଣି 5ଟା ପାଖାପାଖି। ତ ଏବେ ଆମେ ବାହାରିଛୁ ଯିବା ପାଇଁ। ଟିକେ ଗୋଟେ ମନ୍ଦିର ଯିବୁ, ମାନେ ଜିନ୍ଦଲ ପାଖେ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର ଟେମ୍ପଲ୍ ହେଇଛି, ମନ୍ଦିର ଯିବୁ। ମନ୍ଦିରକୁ ହେଇକି ଆମେ ଟିକେ ଅନୁଗୁଳ ଯିବୁ। ଅନୁଗୁଳ ଟିକେ ରେଷ୍ଟୁରାଣ୍ଟରେ ଖିଆପିଆ ଟିକେ କରିକି ରାତିରେ ଘରକୁ ଆସିବୁ। ତ ହଜବେଣ୍ଡଙ୍କର ଏଇଟା ଇଚ୍ଛା, ସେଇଥିପାଇଁ ଆମେ ଯାଉଛୁ। ସେ କହିଲେ କି ଆଉ ବହୁତ ଦିନ ହେଲାଣି ଆମେ ଟିକେ କଥା ହେଇଥିଲୁ, ବଟ୍ ମୁଁ ଜାଣିନଥିଲି ସେ ନେବେ କି ନେବେନି। ବଟ୍ ସେ ଆଜି ଆସିକି ଆମକୁ କହିଲେ ଯେ ବାହାରିବ ଯିବା ବୋଲି। ତ ଏଠି ବାହାରୁଛନ୍ତି, ଗାଡ଼ି ବାହାର କରୁଛନ୍ତି। ତ ଫାଇନାଲି ଆମେ ଏବେ ଯାଉଛୁ, ଯିବୁ। ତ ଆଉ ଜଣେ ଆଉ ଗୋଟେ ଫ୍ୟାମିଲି ସହିତ ଆମେ ସାଙ୍ଗ ହେଇକି ଯିବୁ, ଦୁଇଟା ଫ୍ୟାମିଲି। ତ ତାଙ୍କୁ ଧରିକି ଯିବୁ ସାଙ୍ଗରେ। ଆଉ ଆମେ ଏବେ ଘରୁ ବାହାରୁଛୁ, ସେମାନେ ତାଙ୍କ ଘର ପଟୁ ବସିବେ, ସାଙ୍ଗ ହେଇକି ଯିବା। ଚୁଡ଼ି ମୋର ଥିଲା ଏଇଟା ମ୍ୟାଚିଂ ଟାଇପ୍ର, ତ ମ୍ୟାଚିଂ କେମିତି ଲାଗୁଛି ଚୁଡ଼ି କହିବେ। ଆଉ ଇୟରିଂଟା ଦୁପଟ୍ଟା ସହିତ ମ୍ୟାଚିଂ। ତ ମୁଁ ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଏରିଆରେ ଗୋଟେ ଡ୍ରେସ୍ କିଣିଥିଲି, ବଟ୍ ସେଟା ଭଲ ଲାଗୁନି ପିନ୍ଧିବା ପାଇଁ ମୋତେ। ବାହାର ଆଡ଼େ କୁଆଡ଼େ ଗଲେ ଭଲ ଲାଗିବ ପିନ୍ଧିବା ପାଇଁ, ବଟ୍ ମୋତେ ଏଠି ଗାଁ ଏରିଆ ନା, ଏପଟେ ପିନ୍ଧିବା ପାଇଁ ମୋତେ ଭଲ ଲାଗେନି, ସେଥିପାଇଁ ପିନ୍ଧୁନି। ସେଇଟା ବି ସର୍ଟ, ଲଙ୍ଗ୍ ନୁହେଁ, ସର୍ଟ ମାନେ ଆଣ୍ଠୁ ତଳକୁ ଜଷ୍ଟ, ସେଥିପାଇଁ। ହ୍ୟାଲୋ, ହାଏ ବବଲୁ, ଏଇଟା ବବଲୁ, ହାଏ। ବବଲୁକୁ ତା ବାପା ହ୍ୱାଇଟ୍ ହ୍ୱାଇଟ୍, ଆଉ ତାର ରେଡ୍, ମୋର ପିଙ୍କ। ହଉ, ଏବେ ରହୁଛି, ଆମେ ପହଞ୍ଚିଲା ପରେ ସେଠି ମୁଁ ଫୋନ୍ କରିକି କଥା ହେବି, ଠିକ୍ ଅଛି?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଜିନ୍ଦଲ ପ୍ଲାଣ୍ଟ। ତ ଏମିତି ଦୁଇଟା ରାସ୍ତା ଅଛି। ତ ଏଇଟା ଗୋଟେ ରାସ୍ତା, ସମସ୍ତେ କମ୍ପାନୀକି ସବୁ କାମ କରିବାକୁ ଯାଉଛନ୍ତି, ଯାଆନ୍ତି।
ତମ ବସ ସବୁଟା ହଳଦିଆ ବସ ଦେଖିଲା ମାନେ କହୁଛି ଆମ ବସ।
ଆଉ ଆମେ ଯିବା ସେପଟ ଲାଇନରେ ଆଉ ଗୋଟେ ଭିତରକୁ ବସିବା ପାଇଁ। ତ ଆମେ ସେପଟେ ସେଇ ବାଉଣ୍ଡ୍ରି ଭିତରେ ହିଁ ମନ୍ଦିର ଅଛି। ତ ଆମେ ଯିବା ଏବେ ସେଇ ମନ୍ଦିର। ଆଉ ଟିକେ ଆଗକୁ ଗଲେ ଆମେ ପାର୍କ ବୁଲିବା। ତ ସେଇଠି ବି ଗୋଟେ ବାଟ ଭିତରକୁ ଅଛି, ସେପଟେ ବି କମ୍ପାନୀକି ଯାଉଛନ୍ତି ଲୋକମାନେ। ତ ଆମେ ବି ସେଇପଟକୁ ଯିବା। ତ ଦେଖନ୍ତୁ, ଆମେ ଏଠି ଓହ୍ଲେଇ ଗଲୁ। ଆଉ ଏଇଟା ହେଉଛି ପାର୍କିଂ ଏରିଆ। ତ ସମସ୍ତେ ଦେଖନ୍ତୁ, ଆମେ ପଳେଇ ଆସିଛୁ। ଆମର ସେ ଫ୍ରେଣ୍ଡ, ତାଙ୍କ ଝିଅ, ତାଙ୍କ ହଜବେଣ୍ଡ। ତ ଏଇଠି ସବୁ ବାଇକ୍ ବାଲା ସବୁ ଗାଡ଼ି ରଖିବେ, ସେଠି ଆମ ଗାଡ଼ି ରଖାହେଇଛି। ତ ଏଇଟା ହେଉଛି ସେ ଏରିଆ। ଏଠି ସିକ୍ୟୁରିଟି ବି ରହିଛନ୍ତି, ଜଗିଛନ୍ତି। ତ ଏଠିକି ଯିବା ପାଇଁ କିଛି ପଇସା ପଡ଼େନି, ଆପଣମାନେ ଖାଲି ଟାଇମ୍ ହିସାବରେ ଯିବାକୁ ପଡ଼ିବ। ସନ୍ଧ୍ୟାବେଳେ ଯଦି ଖୋଲୁଛି ନା, ତାହେଲେ 4ଟାରୁ ଛାଡ଼ୁଛନ୍ତି, ରାତି 9ଟା ପର୍ଯ୍ୟନ୍ତ ଯାଇକି ଆପଣମାନେ ରହିପାରିବେ ସେଠି, ବୁଲାବୁଲି କରିପାରିବେ, ଦିନ ସାରା ରହିପାରିବେ ଆପଣମାନେ ସକାଳ 9ଟାରୁ। ତ 9ଟା ପୂର୍ବରୁ ସକାଳୁ ବି ଯିଏ ଯାଉଛନ୍ତି ଦର୍ଶନ କରିପାରିବେ ସେଠି।
ହଁ ବେ।
ଆଉ ତ ଆମେ ତ ଗଲୁ ସନ୍ଧ୍ୟାବେଳେ, କାହିଁକିନା ସକାଳ ବେଳେ ହଜବେଣ୍ଡ ସବୁ ଦୁଇ ଜଣ ଯାକ, ତାଙ୍କ ହଜବେଣ୍ଡକୁ ଆମ ହଜବେଣ୍ଡ ସବୁ ଡ୍ୟୁଟି ଯାଇଥିଲେ। ତ ସେମାନେ ଆସିଲା ପରେ ଗାଧୁଆ ପାଧୁଆ ସାରିକି, ଆମେ ଖରାବେଳେ କାମ ସବୁ ସାରିକି, ଖିଆପିଆ ସାରିକି ଆମେ ସନ୍ଧ୍ୟାବେଳେ ବାହାରି ପଡ଼ିକି ପଳେଇ ଆସିଲୁ। ତ ଏଠି ମନ୍ଦିର ତ ଭିତରକୁ ଯିବା। ବହୁତ ସୁନ୍ଦର ଏରିଆ, ଆପଣମାନେ ଦେଖିବେ, ଏତେ ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ଦେଖିବେ ମନ୍ଦିରଟା ଏନି ଟାଇମ୍ ପୋଛା ଚାଲିଛି। ତ ଭିତରେ ଆକ୍ଚୁଆଲି ଭିଡ଼ିଓ କରିବା ମନା, ବଟ୍ ମୁଁ ଟିକେ କରିଦେଇଛି ଆପଣମାନଙ୍କ ପାଇଁ। ତଣ୍ଟିରେ କ'ଣ ଲାଗୁଛି, ଥଣ୍ଡା ଟିକେ ହେଇଯାଇଥିଲା ନା, ସେଥିପାଇଁ। ତ ଦେଖିପାରୁଥିବେ, ଆମ ଚପଲ ସେଠି ରଖିଦେଇକି ଆସିଲୁ। ଜଣେ ଜଣେ ଏମିତି ୱାକିଂ କରିକି ଚାଲାବୁଲା କରୁଛନ୍ତି ସେଠି। ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସୁନ୍ଦର ଦେଖାଯାଉଥିଲା।
ଏଇଟା କୁଆଡ଼େ ଯିବା ଆସିବା ପାଇଁ?
ଆଉ ଦେଖନ୍ତୁ, ଆମେ ଏଠି ବୁଲାବୁଲି କରୁଛୁ। ଯେହେତୁ ସନ୍ଧ୍ୟା, ଲାଇଟ୍ ସବୁଆଡ଼େ ଟିକେ ଟିକେ ଲାଗି ଆସିଲାଣି ସାଇଡ଼୍ ଗୁଡ଼ାକରେ। ଆଉ ମନ୍ଦିର ଭିତରେ ଲାଗିବ, ପରେ ଲାଗିବ ନିହାତି। ତ ଲାଇଟ୍ ଦିଆ ହେଇନି, ବହୁତ ସୁନ୍ଦର ଦେଖା। ଲାଇଟ୍ ଦେଲା ପରେ ଆଉ କିଛି ଭଲସେ ଦେଖା ହିଁ ଯିବନି। କିନ୍ତୁ ମୋ ସାଙ୍ଗରେ ଯେଉଁ ଆମ ଫ୍ରେଣ୍ଡ ଯାଇଥିଲେ, ସେ କହିଲେ କି ଆଉ ମୁଁ ଟିକେ ଭିଡ଼ିଓ କରୁଛି, ତମେ ଚାଲ ଆଗକୁ। ଆଉ ଯେହେତୁ ମୋର କେହି ଭିଡ଼ିଓ କରିବା ପାଇଁ ନାହାନ୍ତି, ମୁଁ ସମସ୍ତଙ୍କର କରେ, ତ ସେଇଥିପାଇଁ ସେ କହିଲେ ମୁଁ ତମର ଭିଡ଼ିଓ ଟିକେ କରିଦେବି, ତମେ ଚାଲ। ତ ସେଇଥିପାଇଁ ଆମେ ଏବେ ଯାଉଛୁ। ତ ଛୁଆମାନଙ୍କର ଟିକେ ଫଟୋ ସୁଟ୍ ଚାଲିଛି, ତ ସେଥିପାଇଁ ଏଠିକି ଆମେ ଯାଉଛୁ। ତ ମୋ ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ।
ଆଉ ଏଇ ଭେନିଟିଟା ତ ମୁଁ ବହୁତ ଦିନ ହେଇଗଲାଣି ନେଇକି ଆସିଛି, ଯେଉଁଟାକି ହେଇଗଲାଣି 4 ବର୍ଷ ପ୍ଲସ୍ ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଏରିଆ, ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ସବୁଆଡ଼ୁ ପୁରା ପରିଷ୍କାର ଦେଖାଯାଉଛି।
କାଇଁ ପାଣିଟା ଛାଡ଼ିଛି ଯେ ସନ୍ଧ୍ୟା ହେଲେ ଛାଡ଼ିବ ବୋଧେ।
ଆଉ ଲାଇଟ୍ ଦେଖନ୍ତୁ ଧୀରେ ଧୀରେ ସବୁଆଡ଼େ ଲାଗି ଆସିଲାଣି।
ନେକ୍ସଟ କରିନବି।
ଆଉ ଏଠି ରିଲ୍ସ କରୁଥିଲେ ସେମାନେ ମା ଝିଅ, ତ ଆମେ ଟିକେ ଦେଖୁଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛୁଆମାନେ ତ ଖେଳିବା ପାଇଁ ପୁରା ବାୟା। ଏଇଠି ୱାଟରଫଲ୍ ହଉଥିଲା, ବଟ୍ ଏବେ ବନ୍ଦ ଅଛି, କାହିଁକି କେଜାଣି କିଛି ଖରାପ ଅଛି ବୋଧେ। ତ ୱାଟରଫଲ୍ଟା ବନ୍ଦ ଅଛି। ଆଉ ମନ୍ଦିର ଯିବା, ସନ୍ଧ୍ୟା ଆଳତି କରିବେ, ସନ୍ଧ୍ୟା ଆଳତି ଟିକେ ଦେଖିବା। ଏତେବେଳକୁ ଦେଖନ୍ତୁ ମାନେ ପହଡ଼ ପଡ଼ିନି, ପାଖକୁ ଗଲାବେଳକୁ ପହଡ଼ ଏବେ ପଡ଼ିଯିବ। ତ ତାପରେ ଆମେ ଟିକେ ଟିକେ ବୁଲାବୁଲି କରିକି ଆମେ ସନ୍ଧ୍ୟା ଦିଆ ଟାଇମ୍ ଯେହେତୁ ଟିକେ ଭିତରକୁ ଯିବା, ଆଳତି ସନ୍ଧ୍ୟା ଆଳତି ଟିକେ ଦର୍ଶନ କରିକି ଠାକୁରଙ୍କୁ, ତାପରେ ଆମେ ଟିକେ ବୁଲାବୁଲି କରିବୁ, ଟିକେ ରିଲ୍ସ ଫିଲ୍ସ ବନେଇବୁ, ତାପରେ ଯାଇକି ଆମେ ଫେରିବୁ। ଯେହେତୁ ଆଜି ଭାଲେଣ୍ଟାଇନ୍ ଡେ, ତ ଏଇଠି ମନ୍ଦିର ଆସିବା ପାଇଁ ଆମେ ବହୁତ ଦିନ ବାହାରିଥିଲୁ। ତ ହଜବେଣ୍ଡ କହିଲେ ଏଇଟା ଯେହେତୁ ଆମେ ବାହାରିଥିଲେ ତ ମାନେ ବାହାର ଚାଲ ଯିବା ବୋଲି କହୁଥିଲେ। ଆଉ ସେମାନଙ୍କୁ ତ ଆଗରୁ ଜଣେଇ ଦେଇଥିଲେ, ଆମ ସାଙ୍ଗ ଯିଏ ତାଙ୍କ ହଜବେଣ୍ଡକୁ ଆଗରୁ ସେ କହି କଥା ହେଇଯାଇଛନ୍ତି ଯେ ଏଇଦିନ ହିଁ ଆମେ ଯିବା ବୁଲି ବୋଲି। ତ ତାଙ୍କ ସେ ସାଙ୍ଗ ଯିଏ ସେ ମାନେ ସେଇଦିନ ସକାଳେ ମୋତେ ଫୋନ୍ କରିକି କହିଲେ ଆଉ ଯିବା ପରା ଯେଉଁ ବାହାରିବ ଏମିତି କହିଲେ ମୋତେ।
ହଁ, ଜୟ ଜଗନ୍ନାଥ କରିଦେଲୁ ପୁଅ।
ତ ମୁଁ କହିଲି ହଉ ଦେଖିବା, ଆଉ ଏମିତି କହିଲୁ ତ ବାହାରିଲୁ।
ଏଇଠି ଜୟ ଜଗନ୍ନାଥ, ହାତ ଟେକିକିନା ଉପରକୁ ଜୟ ଜଗନ୍ନାଥ।
ତ ଦେଖନ୍ତୁ ଏବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
ହେ ମାର୍ବଲ ଏରା ଲାଇଟ୍ ଜଳିବା ପାଇଁ ବୋଧେ କି କଣ?
ଆଉ ଆମର ଯେଉଁ ଫ୍ରେଣ୍ଡ ଯାଇଥିଲେ ତାଙ୍କ ଝିଅଟି ଟିକେ ସବୁଆଡ଼େ ଟିକେ ଦୌଡ଼ା ଦୌଡ଼ି ଟିକେ ଅଧିକ କରନ୍ତି, ତ ତାକୁ ଟିକେ ଜଗିବାକୁ ପଡ଼େ।
ଏଇ ମୋ ବଣ୍ଟି ଯା ବାଗି ସେ ଗଲାନ।
ତ ଦେଖିପାରୁଥିବେ କେମିତି ସେ ଦୌଡ଼ୁଛି ଚାରିଆଡ଼େ। ତ ଦେଖନ୍ତୁ ସେ ଭିତର ଏରିଆ ପୁରା ହ୍ୱାଇଟ୍ କଲର୍ ହେଇଛି, ବହୁତ ସୁନ୍ଦର ଦେଇ ହେଇଛି। ଆଉ ଚାରିପଟ ସବୁଆଡ଼େ ପୁରା ମାର୍ବଲ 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 ହେଇଯାଇଛି, ଆଉ ବହୁତ ସୁନ୍ଦର ଲାଗୁଛି।
ହୁଁ,
କିନ୍ତୁ ଲୋକ ସବୁବେଳେ ଆସନ୍ତି ଖାଲି ପୋଛା ମାରୁଛନ୍ତି, ଭିତରେ ବାହାରେ ସବୁବେଳେ ଏନି ଟାଇମ୍ ପୋଛା ମାରୁଛନ୍ତି।
ହେଇଆଡୁ ଦେଖାଯାଉଛି, ଏଇଠୁ କିନ୍ତୁ ଦେଖାଯାଉନି ଯେ।
ତ ଚାଲନ୍ତୁ ସନ୍ଧ୍ୟା ଆଳତି ଟାଇମ୍ ହବ, ତ ଚାଲନ୍ତୁ ମୁଁ କଥା ହଉଛି ଆପଣମାନଙ୍କ ସହିତ।
ଜୟ ଜଗନ୍ନାଥ। Hi friends, good evening. ତ ଇଭିନିଂ ଟାଇମ୍ ଅଲରେଡ଼ି ହେଇଗଲାଣି। ସୋ ଆମେ ଏବେ ଦେଖିପାରୁଥିବେ ଜଗନ୍ନାଥ ଧାମ, ଜଗନ୍ନାଥ ମନ୍ଦିରରେ ହିଁ ଅଛୁ। ତ ଛୁଆମାନେ ଏଠି ପୁରା ପୁରା ମଜାମସ୍ତି କରୁଛନ୍ତି, କାହିଁକିନା ଏବେ ପହଡ଼ ପଡ଼ିଛି, ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଆଳତି ଚାଲିଛି, ତ ସେଥିପାଇଁ ତ ପହଡ଼ ପଡ଼ିଛି ଏବେ। ଏଠି ଛୁଆମାନେ ଖେଳୁଛନ୍ତି, ବହୁତ ସାରା ଲୋକ ବି ବେଶୀ ନାହିଁ, ବୁଲାବୁଲି କରୁଛନ୍ତି ଆଉ କିଛି କିଛି ଲୋକ। ଏଇଟା ହେଉଛି ଜିନ୍ଦଲ ପ୍ଲାଣ୍ଟ ଏରିଆ ଭିତରେ ଦେଖିପାରୁଥିବେ। ହେଲା ମନ୍ଦିର, ଏଇଟା ହେଉଛି ତାର ଘଣ୍ଟ ବାଜିଲା, ସନ୍ଧ୍ୟା ଦିଆ ଟାଇମ୍। ଏଟା ପ୍ଲାଣ୍ଟ ଦେଖିପାରୁଥିବେ ସବୁ। ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣମାନେ ପୁରୀରେ ଦେଖୁଛନ୍ତି, କିନ୍ତୁ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି ନିହାତି ଥରେ ଏ ଅନୁଗୁଳ ଜିନ୍ଦଲ ମନ୍ଦିର କିମ୍ବା ଅନୁଗୁଳ ମନ୍ଦିର ଆସନ୍ତୁ, ସେଠି ଜଗନ୍ନାଥ ଠାକୁରଙ୍କୁ ଦେଖନ୍ତୁ। ଆଉ ମୁଁ ଭିତରଟା ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି, ଯେହେତୁ ସିକ୍ୟୁରିଟି ଥିଲେ ତ ମୁଁ ସେଥିପାଇଁ ବେଶୀ କିଛି ଦେଖେଇ ପାରିନି, ତ ଦେଖିଦେଲେ। ତ ଏବେ ଦେଖନ୍ତୁ ରାତି ହେଇଗଲାଣି, ଆଉ ରାତି ସରୁ ସରୁ ରାତି ହେଇଗଲାଣି। ରାତି ହେଲାକୁ ସବୁଆଡ଼େ ଲାଇଟ୍ ଲାଗିଯାଇଛି, ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏରିଆ ପୁରା ସୁନସାନ ଅଛି, ଯେହେତୁ ଆମେ ଏବେ ଯିବା ପାଇଁ ବାହାରିଲୁଣି, ଆଉ ବେଶୀ ନାହାନ୍ତି। ଆମେ ଦୁଇଟା ଆଉ ଫ୍ୟାମିଲି ଥିଲୁ, ତ ସେ ଫ୍ୟାମିଲି ଆଗରେ ଗଲେଣି, ତ ଆମେ ଏବେ ଯାଉଛୁ। ଯେହେତୁ ରାତି 9ଟା ପର୍ଯ୍ୟନ୍ତ ଖୋଲା, ଏଠି କେହି କହିବେନି ଯେ ତମେ ଯାଅ ଭାରି ବୋଲି। ତ ଏତେବେଳକୁ 7ଟା ହଁ,
ହେଇଥିଲା, ତ 7:10 ଭଳି ହେଇଥିଲା।
କେଜାଣି।
ତ ଆମେ ଏବେ ବାହାରିଲୁ, କାହିଁକିନା ପୁଣି ଅନୁଗୁଳରେ ଖିଆପିଆ କରିକି ଘରକୁ ଗଲାବେଳକୁ ରାତି ଲେଟ୍ ନାଇଟ୍ ହେଇଯିବ, ତ ସେଇଥିପାଇଁ।
ଛୋଟ ଛୋଟ ହେଇଛି, ଜଣା ପଡୁନି। ଆସପତ୍ର ଟିକେ ବଡ ବଡ ହେଲେ ଜଣା ପଡିଥାନ୍ତା। ଛୋଟ ଛୋଟ ଜଣା ପଡୁନି। ହାତରେ ପୁଣି ଧରିଲେ ଟିକେ ଗୋଟେ ପ୍ରକାର।
ଏଇଠି ଗୋଟେ ଫଳ ଥିଲା, ତ ସେ ମୋତେ ଦେଖାଉଥିଲେ ଏଇ ଫଳର କେଉଁ ଫଳ ବୋଲି, ତ ମୁଁ ବି ଜାଣିପାରିଲିନି, ଯେହେତୁ ରାତିଟା, ତ ଏ ଫଳଟା ସେଥିପାଇଁ ମୁଁ ଜାଣିପାରିଲିନି।
ଛୋଟ ଛୋଟ ଯେ କେଜାଣି।
ତ ଏବେ ଆମେ ଦେଖନ୍ତୁ ବାହାରୁଛୁ, ଆଉ ସେମାନେ ଛୁଆମାନେ ଅଲରେଡ଼ି ସେମାନେ ଗଲେଣି, ବଟ୍ ଆମେ ଟିକେ ଭିତରଟା ଆଉ ଟିକେ ଧୀରେ ଧୀରେ ଦେଖିକି ବାହାରକୁ ଯାଉଛୁ।
ହଁ, ହେଇଥିବ।
ତ ଦେଖନ୍ତୁ ପୁରା ସୁନସାନ ଏରିଆ ହେଇଯାଇଛି, କେହି ବି ନାହାନ୍ତି।
ଓହୋ।
ତ ଆମେ ଏବେ ବାହାରକୁ ଯିବା, ଯେହେତୁ ମୁଁ ପଳେଇ ଆସିଲୁଣି ବାହାରକୁ, ତ ଏବେ ଆମେ ବାହାରକୁ ଯିବା ଚପଲ ଫପଲ ପିନ୍ଧିକି। ତ ବାହାରେ ଦେଖନ୍ତୁ ଏଠି ସିକ୍ୟୁରିଟି ଅଛନ୍ତି, ଏଠି ଲେଡ଼ିଜ୍ ସିକ୍ୟୁରିଟି ଜଣେ ଅଛନ୍ତି। ତ ଦେଖନ୍ତୁ, ଡ୍ୟୁଟି କରିବା ପାଇଁ ମଧ୍ୟ ଏପଟେ ଯାଉଛନ୍ତି। ଯେଉଁମାନେ ସବୁ ଛେଣ୍ଡିପଦା ଏରିଆରୁ ଆସୁଛନ୍ତି, ସବୁ ଏଇପଟକୁ ସାଇଡ଼କୁ ଯାଉଛନ୍ତି। ତ ଆମେ ଯେହେତୁ ଏପଟକୁ ଯାଉଛୁ, କାହିଁକିନା ସେମାନେ ପାର୍କିଂ ଏରିଆରୁ ଗାଡ଼ି ନେଇକି ଆସିବେ। ସେମାନେ ପାର୍କିଂ ଏରିଆ ପଳେଇଛନ୍ତି, ଆମେ ସେଇଥିପାଇଁ ଏଇପଟେ ଅଛୁ ଆଉ ସେମାନେ ଏପଟକୁ ଗାଡ଼ି ନେଇକି ଆସିବେ।
ଗାଡ଼ିଟା ହେପଟକୁ ବାହାର କରିଥାନ୍ତା, ଆମେ ହେପଟେ ଠିଆ ଭାଇ ହେପଟକୁ ନେବେ କି କ'ଣ?
ତ ଆମ ଆଗରୁ ଯେଉଁ ଫ୍ୟାମିଲିଟା ବି ଆସିଥିଲେ, ପୁରା ଦେଖନ୍ତୁ ସୁନସାନ ଅଛି ଏପଟ ଏରିଆ। ତ ଆମ ଆଗରୁ ଯେଉଁମାନେ ଆସିଥିଲେ, ସେଇ ଗାଡ଼ିଟାରେ ସେମାନେ ବାହାରିଛନ୍ତି, ସେ ବି ସେଇ ଗାଡ଼ିରେ ଯିବେ। ତ ଆମ ଗାଡ଼ି ଆସିନି, ଆମ ଗାଡ଼ି ପଛ ଆଡ଼ୁ ଆସୁଛି। ସେମାନଙ୍କୁ ତାକୁ କଲ୍ କରିଛନ୍ତି ସାଙ୍ଗକୁ, ତ ସେ କହିଲେ ଆମେ ଅଛୁ ବାଟରେ, ତମେ ଗାଡ଼ି ଧରିକି ଆସ।
ଆମେ ହଜିଗଲୁ, କଣା ହେଇଗଲୁ।
ସେ କଥା ହେଉଛନ୍ତି।
ଥଣ୍ଡା ଲାଗୁଛି ଆକ୍ଚୁଆଲି, ବାହାରେ ପବନ ହଉଛି ତ ଥଣ୍ଡା ଲାଗୁଛି। ଏଟା ହେଲା ଜିନ୍ଦଲ। ଏପଟେ ଆମ ଗାଁକୁ ଯିବା ପାଇଁ ଏପଟେ ରାସ୍ତା, ଛେଣ୍ଡିପଦା ଆଡ଼େ ଗଲାବେଳକୁ ଯିବା ପାଇଁ। ଏପଟେ ରାସ୍ତା ହେଉଛି ଅନୁଗୁଳ ଯିବା ପାଇଁ। ତ ଆମେ ଏପଟକୁ ଯିବୁ, ଅନୁଗୁଳ ସାଇଡ଼୍ ଯିବୁ, କାହିଁକିନା ଅନୁଗୁଳରେ ଆମର ଟିକେ ଏବେ ରେଷ୍ଟୁରାଣ୍ଟ ଟିକେ ଯିବା, ଖିଆପିଆ କରିକି ଘରକୁ ଯିବା। ଆସିଲେ ସେମାନେ।
ତ ଫାଇନାଲି ଆମେ ଅନୁଗୁଳ ପହଞ୍ଚିଗଲୁ ଆଉ ପଳେଇ ଆସିଲୁ ଟିକେ I love Angul, ସେଇଠିକି ଆମେ ପଳେଇ ଆସିଲୁ। ଆଉ ସେଇଠି ଟିକେ ଦେଖା ମାନେ ଦେଖିଦେଲୁ ଟିକେ ପାଣି ଫାଣି ଇଏ ହେଉଛି ନା ୱାଟରଫଲ୍ ଟାଇପ୍ର, ତ ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ ଲାଗିଲେ।
I love Angul.
ବଟ୍ ଏଇଟା ବେଳେବେଳେ ଖରାପ ହେଇଗଲାଣି, ତ ଲାଇଟ୍ ଲିଭି ଯାଉଛି ସେଇଥିପାଇଁ। ତ ତାପରେ ଆମେ ପଳେଇ ଆସିଲୁ ଟିକେ ସୂର୍ଯ୍ୟ ନମସ୍କାର ପାଖକୁ ଯିବୁ ବୋଲି। ତ ଏବେ ମାନେ ହଜବେଣ୍ଡ ରାସ୍ତା ପରେ ମାନେ ଗାଡ଼ି ବୁଲେଇକି ନେଉଛନ୍ତି, ଆମେ ଟିକେ ସେ ଭିତର ପଟେ ନେଉଛୁ। ତ ଟିକେ ଆଗକୁ ଗଲା ପରେ ସୂର୍ଯ୍ୟ ନମସ୍କାର ଥିଲେ ସେଠି, ମାନେ ଗୋଟେ ବ୍ୟାୟାମ କରନ୍ତି ସୂର୍ଯ୍ୟ ନମସ୍କାର ଗୋଟେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଅଛି। ତ ଏଇଟାରେ ବହୁତ ଟଙ୍କା, ମାନେ ଗୋଟେ ସୁପ୍ ପିଇବେ ଆପଣ 150 200 ଟଙ୍କା ଦେଇକି। ତ ସେଇଥିପାଇଁ ଆମେ ସେଠିକି ଗଲୁନି, ବହୁତ ସାରା ହେଭି ରେଟ୍ ବୋଲି। କିନ୍ତୁ ଭାଲେଣ୍ଟାଇନ୍ ଡେ ଯେହେତୁ, ସେଇଥିପାଇଁ ସେଇ ଭିତରଟା ଭଲ ସଜା ହେଇଥିଲା ଗୋଲାପ ଫୁଲ ଆଉ ବେଲୁନରେ। ତ ଗୋଟେ ଫଟୋ ଥିଲା, ମୁଁ ଆପଣମାନଙ୍କୁ ନହେଲେ ଦେଖେଇଦେବି। ତ ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟ ତକ୍ସ। ତ ତକ୍ସରେ ବହୁତ ସାରା ହେଭି ରେଟ୍ ଥିଲା। ତ ଦେଖିପାରୁଥିବେ, ମୁଁ ଫଟୋଟା ଉଠେଇକି ଦେଇଥିଲି, ଆପଣମାନଙ୍କୁ ଦେଇଦେଲି। ତ ଏଇଠି ଆମେ ଆଗକୁ ଯାଉଥିଲୁ ସେ ସୂର୍ଯ୍ୟ ନମସ୍କାର ପାଖକୁ ଯିବା ପାଇଁ। ବଟ୍ ଏଇଠି ଯେଉଁ ଦୁଇ ଜଣ ବସିଛନ୍ତି ନା, ସେମାନେ କହିଲେ ଛୁଆ ପିଲାମାନଙ୍କୁ ସିଆଡ଼େ ନେଇକି ଯାଅନି, କାହିଁକିନା ଗୋଟେ ପାଗଳ ହେଇଯାଇଥିବା କୁକୁର ସେପଟେ ଅଛି। ତ ଗୋଟେ ପାଗଳ ହେଇଯାଇଥିବା କୁକୁର ଗୋଟେ ଥିଲା। ତ ଆଜି ଗୋଟେ ମାନେ ହେଇଦିନ ଗୋଟେ ଦିନ ଭିତରେ ସେ ଦୁଇ ତିନି ଜଣଙ୍କୁ କାମୁଡ଼ି ଦେଇଛି। ତ ସେମାନେ କହିଲେ ତା ଦାନ୍ତ ପଶିନି ଭଲସେ, ସେମାନେ କହିଲେ ତ ଛୁଆମାନଙ୍କୁ ସେପଟକୁ ନିଅନି, ସେ କୁକୁର ସେପଟେ ଶୋଇଛି ସେ ବିଜୁ ପଟ୍ଟନାୟକ ମାନେ ପଡ଼ିଆ ଭିତରେ।
ତ ସେଇଥିପାଇଁ ଆମେ ଆଉ ମାନେ ଭିତରକୁ ଗଲୁନି, ଏମିତି ବାହାରେ ବାହାରେ ହେଇକି ହଜବେଣ୍ଡ ଗାଡ଼ି ନେଇକି ଆସିଲେ, ଆମେ ପଳେଇ ଗଲୁ। ଭିତରଟା ଟିକେ ଭଲ ଲାଗେ ବୋଲି ସେ ଭିତରେ ଯାଇକି ଫଟୋ ଫଟୋ ଉଠାନ୍ତି। ଏଇଠି ଭିତରେ ଦେଖନ୍ତୁ ସୂର୍ଯ୍ୟ ନମସ୍କାର ଏଇଟା। ତ ଏଇଠି ବହୁତ ଭଲ ଲାଗେ ବୋଲି ଭିତରକୁ ଯାଇକି ଫଟୋ ଉଠାଇବା ପାଇଁ ଭାବିଥିଲୁ, ବଟ୍ କୁଆଡ଼େ ଯାଇ ହେଲାନି। ସେ କୁକୁର ନା ସେ ଭିତରେ ଶୋଇଥିଲା, ତ ସେଇଥିପାଇଁ ଛୋଟ ଛୁଆ ଧରିକି ଯାଉଛୁ ନା। ତ ଏବେ ଆମେ ପଳେଇ ଆସିଲୁ ସ୍ପାଇସି ଭିଲେଜ, ଯେଉଁ ରେଷ୍ଟୁରାଣ୍ଟରେ ଆମେ ଖାଇବୁ। ତ ଏଠି ଦାମ ଠିକ୍ ଆଚ୍ଛା ଖାସା ଥିଲା, ବଟ୍ ସେମାନେ ଯେଉଁ ଲେଖିକି ନେଉଛନ୍ତି, ଯେଉଁ ମେନ୍ୟୁ ନେଉଛନ୍ତି, ସେଇଟା ଟିକେ ଗଡ଼ବଡ଼ କରିଦେଉଛନ୍ତି। ମାନେ ଗୋଟେ ଦେଲେ ଗୋଟେ ନାହିଁ ସେମାନଙ୍କର, ମାନେ ଏମିତି ଦେଉଛନ୍ତି, ଯେମିତିକି ନାନ୍ ଦେଲେ ତଡ଼କା ନାହିଁ। ମାନେ ଆଗରୁ ବେଶୀ ଟାଇମ୍ ସେମାନେ ବସେଇ ଦେଉଛନ୍ତି, ବହୁତ ଲେଟ୍ କରୁଛନ୍ତି ମାନେ ଦେବା ପାଇଁ। ତ ସେଇଥିପାଇଁ ଟିକେ ଗଣ୍ଡଗୋଳ ବି ଭିତରେ ହେଇଯାଉଛି ବେଳେବେଳେ। ଯେହେତୁ ଗ୍ରାହକମାନେ ଆସୁଛନ୍ତି, ଗ୍ରାହକମାନଙ୍କୁ ମନୋରଞ୍ଜନ କରିବେ। ଆଗୁଆ ତୁମେ ମସଲା ପାମ୍ପଡ଼ ଫାମ୍ପଡ଼ ଆଣିକି ଦେଇଦେବ, ତାପରେ ସେ ଖାଉ ଖାଉକା ତୁମ ରୋଷେଇ ବି ହେଇଯାଇଥିବ, ସେ ଦେବେ।
7:48।
ତ ସେମିତି କିଛି ନାହିଁ, ପାମ୍ପଡ଼ ଦେଉଛନ୍ତି ଏକାବେଳେ ଖାଇବା ସହିତ। ତ ଏକାବେଳେ ଖାଇବା ସହିତ ଦେଲେ ପାମ୍ପଡ଼ଟା ଥୋଡ଼ି ନା ଖାଇ ହେଉଛି। ତ ଏବେ ଆମେ ଚାଲିଲୁ ଭିତରକୁ। ତ ଭିତରକୁ ଯିବା, ତାପରେ ସେ ଆମକୁ ମେନ୍ୟୁ ଦେବେ ଖାଇବା ପାଇଁ କ'ଣ କ'ଣ ଅର୍ଡ଼ର କରିବ ବୋଲି। ତ ଆମେ ଯାହା ଯିଏ ଯାହା ଖାଇବ ସବୁ ଅର୍ଡ଼ର କରାହେଲା।
ହଁ, ଆମ ଡଷ୍ଟବିନ୍
ତ ଏବେ ଦେଖନ୍ତୁ, ମୁଁ ଭିତରକୁ ଆପଣମାନଙ୍କୁ ସବୁ ଭିତରଟା ଦେଖେଇ ଦେଉଛି। ତ ଆମର ହଜବେଣ୍ଡ ତ ପୁରା ରାଗିଗଲେ, କହିଲେ ଏଠିକି ଆଉ ଦିନେ ନା ପାରିବନି। ମୁଁ କହିଲି ମୁଁ ତ କହିନଥିଲି, ତମେ ତ ଏଠିକି ନେଇକି ଆସିଛ, ତ ଆମେ କ'ଣ କରିବୁ। ଆଉ ମୁଁ ଅଲଗା ହୋଟେଲରେ ଖାଇଛି, ବଟ୍ ଏଇ ହୋଟେଲରେ ଆସିନଥିଲି। ତ ସେ ଆମକୁ ଏଇ ହୋଟେଲ ନେଇକି ଆସିଥିଲେ, Spicy village.
ଏଇଟା ଗୋଟେ ଫାଙ୍କା ଅଛି।
ମୁଁ ଏଠିକି କେବେ ଆସିନଥିଲି। ମୁଁ ଖାଇଲେ ମୁଁ ମୋର ଶାନ୍ତି ହୋଟେଲ, ନୀଲକମଲ ହୋଟେଲ, ମୁଁ ଅଲଗା ଅଲଗା ହୋଟେଲରେ ଖାଏ, ବଟ୍ ଏଇଗୁଡ଼ାକରେ ମୁଁ କେବେ ଖାଏ, ଏଠି ମୁଁ କେବେ ଖାଇନଥିଲି।
ହବ
ତ ସେଇଥିପାଇଁ ଏଇଠିକି ନେଇକି ଆସିଛନ୍ତି। ସେ କହିଲେ ସ୍ପାଇସି ଭିଲେଜ ଯିବା, ତ କହିଲି ଠିକ୍ ଅଛି ଚାଲ।
ଏପଟେ ଗୋଟେ ଫାଙ୍କା ଅଛି, ଏପଟେ ଗୋଟେ।
ତ ଏଇଟା ବି ସିଟ୍ ଫାଙ୍କା ଥିଲା ଦୁଇଟା, ତ ଏଠି ଆମେ ଗଲୁ। ସେ ହଜବେଣ୍ଡ ୱାଇଫ୍ ସେମାନଙ୍କର ବି ଖାଇବା ଜଷ୍ଟ ସରିଲା, ତ ସେମାନେ ସେଇଠି ଆମେ ବସିଲୁ, କାହିଁକିନା ଏଠି ଏସି ଲାଗିଥିଲା, ତ ବହୁତ ସାରା ଶୀତ ଲାଗୁଥିଲା। ମୁଁ ଏଇଠି ବସିଥିଲି, ଏବେ ଏସି ଲାଗିନଥିଲା, ତ ଅର୍ଡ଼ର ଦେଲା ପରେ ଏସିଟା ଲଗେଇଦେଲେ, ତ ବହୁତ ଶୀତ ଲାଗିଲା। ମୁଁ ସେ ସାଇଡ଼୍ରେ ମୁଁ ଯେଉଁ ହଜବେଣ୍ଡ ୱାଇଫ୍ ବସିଥିଲେ, ମୁଁ ସେଇ ଟେବୁଲକୁ ପଳେଇଥିଲି। ତ ଦେଖିପାରୁଥିବେ ଏଠି ମେନ୍ୟୁ କାର୍ଡ଼ ଧରେଇ ଦେଇଛନ୍ତି। ଆଉ ଏଠି ଆମେ ସବୁ ଭେଜ୍ ଖାଇବୁ, ଆଉ ମୋ ଯେଉଁ ଫ୍ରେଣ୍ଡ ଅଛନ୍ତି ସିଏ ନନଭେଜ୍ ଖାଇବେ। ତ ତାଙ୍କର ନନଭେଜ୍ ବିରିୟାନୀ, ମୋର ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ଅଲରେଡ଼ି ଦେଇଦେଲେ, ବହୁତ ସାରା ଲେଟ୍ କଲେ। ଏବେ ଆମକୁ ଟାଇମ୍ ହେଇଗଲାଣି 8:30। ଆମେ ଏଠିକି ଆସି ମସଲା ପାମ୍ପଡ଼ ଖାଇଲା ଟାଇମ୍ରେ ଦେଉଛନ୍ତି। ତ ମୁଁ ଖାଲି ପୁଅକୁ ଖୁଆଇ ଦେଉଛି, ମସଲା ପାମ୍ପଡ଼ ଟିକେ ଟିକେ ଖାଉଛି। ମୁଁ କହିଲି ମୁଁ ପରେ ଖାଇବି, ତ ମସଲା ପାମ୍ପଡ଼ଟା ଆଗ ଖାଇଦିଏ। ତ ମାନେ ଏକାବେଳେ ମାନେ ଗୋଟେ ଘଣ୍ଟା ଆମକୁ ସେଠି ବସେଇଦେଲେ। ମାନେ ଆମେ ପହଞ୍ଚିଲୁ 7:48, ସେଠି ପହଞ୍ଚିଲୁ, ଆମକୁ ଦେଉଛନ୍ତି ମାନେ 8:30 ପ୍ଲସ୍ ହେଇଗଲା। ତ ହଜବେଣ୍ଡ ଏଠି ସେମାନଙ୍କୁ କହୁଥିଲେ ତ ଅର୍ଡ଼ର ନେଉଛ, ଏତେ ଲେଟ୍ କରୁଛ, ଏମିତି କହିଦେଲେ। ତ ସେଇଥିପାଇଁ ମୁଁ ମନା କରୁଥିଲି ତମେ ଏଠି କିଛି କୁହନି, ଆଉ ସମସ୍ତେ ଦେଖୁଛନ୍ତି ନା, କେଉଁ କଥା କହିଲା ମାନେ ସମସ୍ତେ ଅନଉଛନ୍ତି। ତ କିନ୍ତୁ କେହି ନା କେହି ତ ମୁହଁ ଖୋଲିବା ଦରକାର ନା। ସବୁବେଳେ ଏମିତି କଲେ ଥୋଡ଼ି ନା ଏଇଟା ଭଲ କଥା। ସମସ୍ତେ ବି ବିରକ୍ତିଆ ହେଉଛନ୍ତି, ବଟ୍ କେହି କହୁନାହାନ୍ତି। ତ ଆମର ହଜବେଣ୍ଡ ମୁହଁ ଖୋଲିଦେଲେ, ତ ସେଇଥିପାଇଁ ମୁଁ ମନା କରୁଥିଲି ସମସ୍ତେ ଦେଖୁଛନ୍ତି କୁହନି ବୋଲି। କହିଲେ କହିବି, ସେ ତ ନିହାତି କହିଦେବେ, ଆଉ ମାନେ ତାଙ୍କର ରହିବନି, ସେ କହିଦେବେ ନିହାତି। ତ ଏଠି ଆମର ଖାଇବା ଚାଲିଛି। ଅର୍ଡ଼ର ହେଇଛି ମୋର ଭେଜ୍ ବିରିୟାନୀ, ସେ ମୋ ଫ୍ରେଣ୍ଡର ତାଙ୍କର ହେଉଛି ନନଭେଜ୍ ବିରିୟାନୀ, ତ ଚିକେନ୍ ବିରିୟାନୀ ଆଉ ଅଣ୍ଡା ବି ତା ସହିତ ଦେଉଛନ୍ତି। ଆଉ ହଜବେଣ୍ଡର, ପୁଅର ଆଉ ତାଙ୍କ ହଜବେଣ୍ଡର ନାନ୍ ଆଉ ସାହି ପନିର, ପନିର ମସଲା ଆଉ ଏଗ୍ ତଡ଼କା, ଅଣ୍ଡା ତଡ଼କା। ତ ଅଣ୍ଡା ତଡ଼କା କହିଥିଲେ, ସେଇଟା ଦେଲେନି। ସେଇଟା ମାନେ ନାନ୍ ସରିବାକୁ ଗଲାଣି କିନ୍ତୁ ତଡ଼କା ଦେଇନାହାନ୍ତି। ତ ସେଇ ତଡ଼କା ପାଇଁ ବୋଲି ଟିକେ କହିଲେ ସେମାନଙ୍କୁ ଯାଇକି, ସେମାନେ କହିଲାକୁ ଯାଇକି ତଡ଼କା ଆଣିକି ଦେଲେ, ବଟ୍ ସେ ତଡ଼କା ସାଧା ତଡ଼କା ଦେଇଦେଲେ। ସେ କହିଲା ମୁଁ ଅଣ୍ଡା ତଡ଼କା ମଗେଇଥିଲି, ଇଏ ସାଧା ତଡ଼କା ବି ଦେଇଦେଲେ। ତ ଏମିତି ହଇରାଣ ହେଇକି ଖିଆପିଆ କରିକି ଆମେ ଆସିଲୁ। ତ ଟିକେ ସ୍ପିଡ଼ି କରିଦେଇଛି, ଆପଣମାନେ ନହେଲେ କହିବେ ଦିଦି ଏମିତି କ'ଣ ଖାଉଛନ୍ତି ବୋଲି। ତ ମୁଁ ପାମ୍ପଡ଼ ଖାଉଛି। ତ ପୁଅ ପାଇଁ ଏଇଟା ମଗା ହେଇଥିଲା, ପୁରା ସ୍ପାଇସି ବେଶୀ ନାହିଁ, ମଞ୍ଚୁରିଆନ୍ ମଗା ହେଇଥିଲା, ଯେହେତୁ ସେ ମଞ୍ଚୁରିଆନ୍ ଖାଇବା ପାଇଁ ଟିକେ ଭଲ ପାଏ। ସୋ ଏଥିରେ ମୁଁ ପିଆଜ ଫିଆଜ ଆମେ ଟୋଟାଲ୍ ସବୁ କିଛି ମନା କରିଦେଇଥିଲୁ, ତ ସେ ଦେଇଥିଲେ। ତ ପୁଅ ସେଇଟା ତାକୁ ଟିକେ ଟିକେ ଖୁଆଇଲି, ତା ସହିତ ବିରିୟାନୀ ଟିକେ ଟିକେ ମଧ୍ୟ ଖୋଉଥାଏ। ଆଉ ସେ ଏତେ କିଛି ଖାଏନି ବାହାରେ ଜିନିଷ, ଏବେ ଟିକେ ଟିକେ ଖାଇଲାଣି। ତ ମଞ୍ଚୁରିଆନ୍ ଟିକେ ଖାଇଲା, ତା ସହିତ ବିରିୟାନୀ ଟିକେ ନାକୁ ଖାଇଲା 2-4 ଚାମଚ। ଆଉ ଏଠି ସବୁ ମାନେ ସାହି ପନିର ଏସବୁ ଆସିଲା ନା ସବୁ। ମୁଁ ଆକ୍ଚୁଆଲି ଯେଉଁ ବିରିୟାନୀଟା ଆଣିଥିଲି, ମୁଁ ମୋ ପୁଅକୁ ଯୋଡ଼ିଏ ଦେଇଦେଲି, ହଜବେଣ୍ଡକୁ ସେଥିରୁ ଯୋଡ଼ିଏ ଦେଇଦେଲି। ଆଉ କାହିଁକିନା ମୁଁ ଖାଇପାରିବିନି, ଗୋଟେ ବିରିୟାନୀ ବି ମୁଁ ଖାଇପାରେନି। ସୋ ସେମାନଙ୍କୁ ମୁଁ ଅଧା ଅଧା ଦେଇଦେଲି, ଆଉ ଅଳ୍ପ ମୁଁ ଖାଇଲି। ତ
ମୁଁ ଦେଖେଇଦେବି ଆଗକୁ କ'ଣ କ'ଣ ସବୁ ଅର୍ଡ଼ର କରାହେଇଛି। ତ ଏବେ ଆମ ଖିଆ ଚାଲିଛି, ତ ସେଥିପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସାହି ପନିର। ତ ଏଠୁ ହଜବେଣ୍ଡ ନେଇସାରିଲେଣି, ପୁଅ ନେଇସାରିଲେଣି, ଆଉ ଆମ ଫ୍ରେଣ୍ଡଙ୍କ ତାଙ୍କ ହଜବେଣ୍ଡ ମାନେ ଗୋଟେ ଗୋଟେ ମଗେଇ ଦେଇଛୁ, ସମସ୍ତେ ଟିକେ ଟିକେ ଖାଇବୁ। କେତେ ଖାଇବ ଏଇଟା, ବେଶୀ ତ ଖାଇବା ପାଇଁ ଇଚ୍ଛା ହେବନି। ତ ଖିଆପିଆ ଏମିତି ଚାଲିଲା ଆମର ସବୁ। ଖିଆପିଆ ସରିଲା ପରେ ଆମେ ଘରକୁ ଆସିବୁ। ଘରେ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଏବେ ଦେଖନ୍ତୁ ଆମେ କେମିତି କ'ଣ ଖାଉଛୁ। ଆଉ ପୁଅକୁ ମୋବାଇଲଟା ହଜବେଣ୍ଡ ଦେଇଛନ୍ତି, ଯେହେତୁ ମୋଟା ଷ୍ଟାଣ୍ଡରେ ମୁଁ ରଖିଦେଇଛି, ମୋର ଟ୍ରାଇପଡ଼ରେ ରଖାହେଇଛି। ଛୋଟ ଟ୍ରାଇପଡ଼ଟା ମୁଁ ଧରିକି ଯାଇଛି ନା, ମାନେ ମୁଁ ଅନଲାଇନ୍ରୁ ସେଇଟା ଅର୍ଡ଼ର କରିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ପରେ କେତେବେଳେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ମଗା ହେଇଥିଲା। ତ ଏଇଟା ହେଉଛି ବିରିୟାନୀ, ଏଇଟା ହେଉଛି ମସଲା ପନିର, ଏଇଟା ହେଉଛି ସାହି ପନିର। ସୁପ୍ ପ୍ରଥମେ ଆସିଲା ପୁଅ ପାଇଁ, ସେ ଟିକେ ଖାଇସାରିଥିଲା। ତ ଏଇଟା ପୁଅର ମଞ୍ଚୁରିଆନ୍। ହଜବେଣ୍ଡ ବିରିୟାନୀ ଗୋଟେ ଦେଇଦେଇଛି, ତାଙ୍କର ବିରିୟାନୀ ନାନ୍ ଏସବୁ ଖାଉଛନ୍ତି। ଆଉ ସେମାନେ ହଜବେଣ୍ଡ ବିରିୟାନୀ ଦେଇଦେଇଛି, ସେମାନେ ଖାଉଛନ୍ତି। ଆଉ ବାସ୍, ଏସବୁ ବଟର ପନିର, ବଟର ନାନ୍, ସାହି ପନିର, ମସଲା ପନିର, ତଡ଼କା ଆଉ ରୁଟି ଦୁଇଟା ପୁଅ ମଗେଇ ଦେଇଥିଲା।
ଲୁଣ ଟିକେ କୋଉଟା ଲୁଣ ଦେ, ଲୁଣ ଟିକେ ଦେ।
ତ ରୁଟି ଦୁଇଟା ପରେ ମନା କଲି, ବଟ୍ ସେ ରୁଟି ଦୁଇଟା ହିଁ ନେଇ ଆସିଲେ ତ ରୁଟି ଦୁଇ ଜଣ ହଜବେଣ୍ଡ ବୋଧେ ଖାଇଦେଲେ, ନାନ୍ ପଡ଼ିଲା, ଆହୁରି ଆମର ବଳିଗଲା ନାନ୍।
ଆଉ ଏଇଟା ବି ସବୁ ମିଠା ମିଠା ସବୁ ଅଲଣିଆ।
ଆଉ କ'ଣ କରିବା? ତ ଆମର ଏଇଠି ଏମିତି ହେଇକି ଖାଇବା ସରିଲା। ତ ଆମେ ଏବେ ଯିବା ଘରକୁ। ଘରକୁ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଭ୍ରିୱାନ୍, ତ ଫାଇନାଲି ଆମେ ଘରକୁ ଆସି ସାରିଲୁଣି। ଖିଆପିଆ ତ ସରିଲା, ଖାଇ ପିଇକି ସବୁ ଆସିଛୁ। ସୋ ଏବେ ମେକଅପ୍ ରିମୁଭ୍ କରିବି ବୋଲି ୱାଇପ୍ସ ଧରିକି ବସିଛି। ଏଇଟା ଟିକେ ଇଏ କରିଦେଲେ ଫେସ୍କୁ ୱାଶ୍ କରିନେବି। ତ ମୁଁ ଆକ୍ଚୁଆଲି ବସିକି ଟିକେ ରିଲ୍ସ ବନେଇଥିଲି, ତ ସେଗୁଡ଼ାକ ଦେଖୁଥିଲି। ଦେଖୁ ଦେଖୁ ମୋ ଆଖି ଲାଗିଗଲା, ମୁଁ ସୋଫା ଉପରେ ଶୋଇପଡ଼ିଥିଲି। ତ ହଜବେଣ୍ଡ ମୋତେ ଉଠେଇଲେ। ତ ବାସ୍, କିଛି କାମ ନଥିଲା, କିନ୍ତୁ ଫେସ୍ଟା ପୋଛାପୋଛି କରିନି, ସେଇଥିପାଇଁ ବାହାରେ ଶୋଇଛି, ତ ସେଥିପାଇଁ ସେ ମୋତେ ଉଠେଇଦେଲେ। ତ ଫେସ୍ଟାକୁ କ୍ଲିନ୍ କରିବା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ବହୁତ ଦିନ ହେଲାଣି ସେ ମନ୍ଦିର ମୁଁ ଯିବା ପାଇଁ ବାହାରିଥିଲି, କିନ୍ତୁ ଯାଇପାରୁନଥିଲି କିଛି। ବହୁତ ଦିନ ବାହାରିଛି। କହନ୍ତି ନା, ଠାକୁରଙ୍କ ଡୋରି ଲାଗିଲେ କିଏ ରଖିପାରିବେନି। ସେଇଥିପାଇଁ ଆମେ ହଠାତ୍ ବାହାରିଲୁ ଆଉ ହଠାତ୍ କି ଗଲୁ ସମସ୍ତେ। ଦେଖନ୍ତୁ, ଫେସ୍ରୁ କେତେ ସାରା ବାହାରୁଛି, ଯାହା ସବୁ ଲଗା ହେଇଛି ସବୁ ଫେସ୍ରେ ସବୁ ବାହାରିବ। ସୋ ଭାଲେଣ୍ଟାଇନ୍ ଡେ କିଏ କେମିତି କ'ଣ ସବୁ ସେଲିବ୍ରେଟ୍ କଲେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe to my channel. ତ ଖାଇ ପିଇକି ଆସିଛୁ, ଆଉ କିଛି ବି ଖିଆ ଖୁଇ ନାହିଁ ଘରେ। ଆଉ ରେଷ୍ଟୁରାଣ୍ଟରେ ଖାଇଲା ଟାଇମ୍ରେ ଆମେ ଯାଇଥିଲୁ ସ୍ପାଇସି ଭିଲେଜ୍। ତ ଖାଇଲା ଟାଇମ୍ରେ ଟିକେ ଅସୁବିଧା ହେଲା, କାହିଁକିନା ସେ ବହୁତ ସାରା ଲେଟ୍ କରୁଛନ୍ତି ଖାଇବା ଦେବା ପାଇଁ। ତା ସହିତ ଯାହା ମେନୁ ଲେଖିକି ନେଉଛନ୍ତି, ଟୋଟାଲି ମାନେ ସବୁତକ ଦେଉନାହାନ୍ତି, ଗୋଟେ ଦେଲେ ଗୋଟେ ନାହିଁ। ସେଇଟା ଟିକେ ଅସୁବିଧା କରୁଛନ୍ତି। ହଜବେଣ୍ଡ ଯାଇ କମ୍ପ୍ଲେନ୍ ବି କଲେ ସେଠି, ଆଉ ମାନେ ତମେ ନାନ୍ ଦେଲେ ତଡ଼କା ନାହିଁ, ଆଉ ଫାଷ୍ଟ କି ଆମେ ଏତେ ଟାଇମ୍ ବସେଇଲେ, ମସଲା ପାମ୍ପଡ଼ ଦେଇଦେବା କଥା ଆଗୁଆ, ସେଟା ବି ଦେଲେନି, ପରେ ଆଣିକି ଦେଉଛନ୍ତି ଖାଇଲା ଟାଇମ୍ରେ। ତ ସେଇଟା ପାଇଁ ଟିକେ ଟିକେ ଇଏ ହେଲେ, ଝଗଡ଼ା ହେଲେ, ମାନେ ଝଗଡ଼ା କ'ଣ, ଯାଇକି ହଜବେଣ୍ଡ ଟିକେ କମ୍ପ୍ଲେନ୍ କରିଦେଇଥିଲେ। ତ ବାସ୍, ଆଉ କିଛି ଅସୁବିଧା ନାହିଁ। ଖାଇ ପିଇକି ଆସିଲୁ। ଆଉ ମାନେ ନାନ୍ ସରିବା ଉପରେ, କିନ୍ତୁ ତାଙ୍କର ଦେଇନାହାନ୍ତି, ତଡ଼କା ଦେଇନଥିଲେ। ସାହି ପନିରକୁ ପନିର ମସଲା ଏସବୁ ଅର୍ଡ଼ର କରାହେଇଥିଲା। ମୋର ଭେଜ୍ ବିରିୟାନୀ, ଆଉ ମୋ ସାଙ୍ଗେ ଯିଏ ଯାଇଥିଲେ ସେ ସାଙ୍ଗ ଯିଏ, ସେ ନନଭେଜ୍, ତ ସେ ଖାଇଲେ। ଯେହେତୁ ଆଜି ମଙ୍ଗଳବାର ଆମେ ଖାଇବୁନି, ସେଇଥିପାଇଁ ମୋର ଭେଜ୍। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏ ଡ୍ରେସଟା ମୁଁ ନିଜେ ବନେଇଥିଲି, କେମିତି ଲାଗୁଛି ଆପଣମାନେ କହିବେ। ପୁରା କଟନ୍ ଡ୍ରେସଟା। ତ
ମୋତେ ଭଲ ଲାଗିଲା, ମାନେ ଫିଟିଙ୍ଗ ବି ଅଛି ପୁରା ମୋ ନିଜ ଦେହ ହିସାବରେ ମୋର ପୁରା ଫିଟିଙ୍ଗ ଅଛି ଆଉ ଭଲ ଲାଗିଲା ପିନ୍ଧିବା ପାଇଁ। ପୁରା ଫିଟିଙ୍ଗ ସବୁଆଡ଼ୁ ଅଛି। ତ ବାସ୍, ଆଜି ଥିଲା ଏତିକି ଭିଡ଼ିଓ, ରହିଲି। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all and good night everyone. Time 10:30 ହେବ। ଆମେ ଖାଇବାକୁ ଗଲୁ, 8ଟା ବାଜି ନଥିଲା, 7:39 40 ବେଳକୁ ଗଲୁ, 8:55 ହେଲା ଆମେ ବାହାରିଲୁ, 9ଟା ଘଣ୍ଟାଟେ। ତ ହଉ, ରହିଲି, ବାଏ ବାଏ। ଏଇଟା ପୁରା ଅପରିଷ୍କାର ହେଇଗଲା, ଆଉ ଗୋଟେ ପୁଣି ଫେସ୍ଟାକୁ ଆଉ ଟିକେ ପୋଛିବାକୁ ପଡ଼ିବ। ରହିଲି, ବାଏ ବାଏ।